ଜୟ ଜଗନ୍ନାଥ। ମୁଁ ଅବି, ଆପଣଙ୍କ ଲାଇଫ୍ ଅଫ୍ ଅବି ଚ୍ୟାନେଲ୍ ସ୍ୱାଗତ। ଆଉ ଏବେ ଆସିକି ମୁଁ ପହଞ୍ଚି, ଦେଖନ୍ତୁ, ଏଇଟା ହେଉଛି ଆମର କଳାଭୂମି ଯେଉଁ ଅଛି, ମ୍ୟୁଜିୟମ୍ କଳାଭୂମି। ମାନେ ଆମର ଏପଟେ କେଉଁ ପଟେ ଏଇଟା ହେଉଛି ଆମର ଯେଉଁ ପୋଖରୀ ପଟ ପଟେ ଅଛି, ସେଇଠି ମୁଁ ପଳେଇ ଆସିଛି ଆଜି ଟିକେ ଦେଖିବା ପାଇଁ। ଚାଲନ୍ତୁ ଯିବା, ଏବେ ଦେଖିବି ଆପଣମାନଙ୍କୁ, ଏକ୍ସପ୍ଲୋର୍ କରିବା। ଚାଲନ୍ତୁ ଯିବା। ଏପଟେ ସବୁ, ସେପଟେ ଗୋଟେ କ୍ୟାଫେ ଅଛି ଗୋଟେ, ଆଉ ଏପଟେ ସବୁ କଳାଭୂମିର ଅଛି। ଟିକେଟ୍ କରିକି ଏବେ ଚାଲନ୍ତୁ ଯିବା ତା ଭିତରକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରାପୁରି ଏ ଜାଗାଟା ହେଇଛି। ପୁରା ଘର ଗୁରା ସବୁ ପୁରୁଣା କାଳିଆ ପୁରା ଘର। ଦେଖନ୍ତୁ, ଦେଖାଉଛି ସବୁ ଆପଣମାନଙ୍କୁ ବୁଲି ବୁଲିକା। ଫାଷ୍ଟ ଆସିଲା ବେଳକୁ ଏପଟେ ଦେଖନ୍ତୁ ଗୋଟେ ଅଛି ଗଣେଶଙ୍କର ମୂର୍ତ୍ତି। ସବୁ ବାଲିରେ ବୋଧେ ଏଇଟା ତିଆରି। ଦେଖନ୍ତୁ, ବାଲିରେ ତିଆରି ହେଇଛି, ହେଲା ଭାଙ୍ଗିଗଲାଣି, ବାଲିରେ ତିଆରି ହେଇଛି। ଏଇଟା 20ତମ ତାଙ୍କର ମେଳା ଯେଉଁ ହେଇଥିଲା, ସେଇଟା ଏଇଟା ଚିତ୍ରଟା ତିଆରି ହେଇଛି। ଆଉ ଦେଖନ୍ତୁ, ମାନେ ଗଣେଶଙ୍କର ସବୁ ବାଲିରେ ତିଆରି ହେଇଥିଲା, ସବୁ ହେଇଗଲାଣି, ସବୁ ଗଳି ପଡ଼ିଲାଣି। ଏବେ କେବେଠୁ ତିଆରି ହେଲାଣି। ସବୁ ଦେଖନ୍ତୁ, ଲେଖା ଗୁରା ବି ଲିଭି ଯାଇଛି। ସ୍ୱଦେଶୀ ମେଳା ହେଲା, ଭବ୍ୟ ତୋଷା ସ୍ୱଦେଶୀ ମେଳା। ଫାଷ୍ଟ ଆଗ ସେଠି ଗୋଟେ ଟିକେଟ୍ ସବୁ ହେଉଛି, ଟିକେଟ୍ ଫାଷ୍ଟ କରିଦେବା। ଟିକେଟ୍ କରିକି ଭିତରକୁ ଯିବା। ମାନେ ଜାଗାଟା ପୁରା ମସ୍ତ ଲାଗୁଛି। ଦେଖନ୍ତୁ କେମିତି ପୁରା ଗଛ ପତ୍ର ପୁରା ହେଇଛି, ପୁରା ବଢ଼ିଆ ଲାଗୁଛି। ଆହୁରି ପୁଣି ଭିତରକୁ ଯିବା, ଭିତରକୁ ମୁଁ ଯାଇକି ଦେଖୁଛି, ଭିତରେ ବି ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ସେଇଠି ଦେଖନ୍ତୁ ଗୋଟେ ବସ୍ଟା ଥୁଆ ହେଇଛି ବୋଧେ। ବସ୍ ପୁରା ବଢ଼ିଆ ଦେଖାଯାଉଛି। ବସ୍ ସେଠି ଲୋକ ବସୁଛନ୍ତି କି ନା କେଜାଣି, ନାଇଁ, ବଢ଼ିଆ ଥୁଆ ହେଇଛି, ସେଟା ବଢ଼ିଆ ଲାଗୁଛି। ଏ ଜାଗାଟା ପୁରା ମସ୍ତ ଲାଗୁଛି। ଦେଖନ୍ତୁ ପୁରା ଗଛ ପତ୍ର ଚାରିଆଡ଼େ ବଢ଼ିଆ ଲାଗୁଛି। ଏଇ ଯେଉଁ ଘର ପୁରୁଣା କାଳିଆ ଘର, ଆହୁରି ବଢ଼ିଆ ଲାଗୁଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ଶୌଚାଳୟ ଅଛି। ଶୌଚାଳୟ, ଏଠି ପାଣି ଫାଣି ପିଇପାରିବେ। ପୁରା ବଢ଼ିଆରେ, ପୁରା ମସ୍ତ ପୁରା ହେଇଛି। ଏଇଟା ଦେଖନ୍ତୁ, ଏ ଯେଉଁ ଇଏ ଗୁରା ପୁରା ପଥରରେ ପୁରା ହେଇଛି, ବଢ଼ିଆ ଲାଗୁଛି ପୁରା ଦେଖିବାକୁ। କେତେ ପୁରା ସୁନ୍ଦର ଭାବରେ ହେଇଛି ଏଇଟା। ଏପଟେ ସବୁ ଅଛି ଦୋକାନ ହେରିକା। ଦେଖନ୍ତୁ, ଏଇଠି ସବୁ ବିକ୍ରି ହେଉଛି। ଦେଖନ୍ତୁ, ଏଠି ଦୋକାନ ହେରିକା ସବୁ କରିକି ରଖିଛନ୍ତି। ଏଇଟା ଏପଟେ ଗୋଟେ ଗେଟ୍ଟା ତାର, ଏପଟେ ତାର ଇଏଟା। ଏଇଟା ସବୁ ପଥରରେ ସବୁ ତିଆରି, ଖୋଦା ହେଇକି ସବୁ ଲେଖା ହେଇଛି। ଦେଖନ୍ତୁ, ସରସ୍ୱତୀ, ଗଣେଶଙ୍କର ମୂର୍ତ୍ତି ସବୁ ଏପଟେ ସବୁ ତିଆରି ହେଇଛି। ହାତୀ ସବୁ ଏପଟେ ସବୁ ତିଆରି ହେଇକି ଏଠି ଗୋଟେ ଦୋକାନଟା ସବୁ କିଣିଛନ୍ତି। ଆଉ ସେପଟେ ବୋଧେ ସେପଟେ ଯାଇକି ଆସିବେ। ଚାଲନ୍ତୁ ଯିବା ଏବେ। ଏଇଠି ସବୁ ଲେଖା ହେଇଛି, ଦେଖନ୍ତୁ କ'ଣ କ'ଣ ଦେଖିବାକୁ ମିଳିବ ସବୁ ଲେଖା ହେଇଛି। ଫାଷ୍ଟ ଏଣ୍ଟ୍ରି କଲାବେଳକୁ ଫାଷ୍ଟ ଏଇଟା ଦେଖିବେ। ଆଉ ଏପଟେ ଯେଉଁ ଟିକେଟ୍, ଏଇଟା କାଉଣ୍ଟର। ଫାଷ୍ଟ ଟିକେଟ୍ କରିକି ତାପରେ ଭିତରକୁ ଯିବା। ଚାଲନ୍ତୁ, ଟିକେଟ୍ କରିକି ଭିତରକୁ ଯିବା, ଚାଲନ୍ତୁ। ଏଇଠି ଦେଖିଦିଅନ୍ତୁ, ମାନେ କାହାର କେତେ ଟଙ୍କା ସବୁ ପଇସା ଅଛି। ଦେଖନ୍ତୁ, ଏଠି ଟିକେଟ୍ ତ ଆମର ହେଇଯାଇଛି। ଏଇଟା ଗୋଟେ ଏଇଠି ସବୁ ଲେଖା ହେଇଛି। ଫାଷ୍ଟ ଦେଖନ୍ତୁ, ଭିତରକୁ ଆସିଲା ବେଳକୁ ମାନେ ଆମର ଯେମିତି ଗାଁରେ ସବୁ ଠାକୁରାଣୀ ମାନେ ରୁହନ୍ତି, ଏଠି ଗୋଟେ ଠାକୁରାଣୀଙ୍କ ମୂର୍ତ୍ତି, ମାନେ ଗଛକୁ ପୂଜା କରୁଛନ୍ତି। ପୁରା ଗାଁର ପୁରା ପରିବେଶ ଦେଖନ୍ତୁ। ଦେଖନ୍ତୁ, ଏରା ସବୁ ମାଟିରେ କେମିତି ତିଆରି ସବୁ ହେଇଛି କାନ୍ଥ ଗୁରା। ଆଉ ଏଗୁରା ସବୁ ମାନେ ଆମର ଅଧରପଣା ବେଳେ ଯେଉଁ ସବୁ ବଡ଼ ବଡ଼ ସବୁ ପୁରା ଭଙ୍ଗା ହୁଏ, ସେଇଭଳିଆ ପୁରା ଘୁମ ନା କ'ଣ ଗୋଟେ କୁହନ୍ତି ଆମର ସବୁ ଆଗରୁ ସବୁ ଥାଏ। ଆମେ ତ ଜାଣିନେ ଏଗୁରା ସବୁ କ'ଣ, ସେଥିପାଇଁ ଦେଖିବାକୁ ଆମେ ଏଠିକି ପଳେଇ ଆସିଛେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆଉ ଏଥିରେ ତ କିଛି ନାହିଁ ସେମିତି, ମାନେ ଷ୍ଟାଇଲ୍ ସବୁ ଥୋଇଛନ୍ତି ଦେଖିବା ପାଇଁ ସବୁ। ଆଉ ଏଇଟା ଗୋଟେ ଭାଙ୍ଗି ଯାଇଛି, ଏଇଟା ପଡ଼ି ଭାଙ୍ଗି ଯାଇଛି। ଏଗୁରା ସବୁ କୁଣ୍ଡ ଦେଖନ୍ତୁ, ଏଇଟା ଆମର କୁଣ୍ଡ। କୁଣ୍ଡ ତ ଜାଣିଥିବେ, ଏଇଟା କୁଣ୍ଡ ଦେଖନ୍ତୁ, ପାଣି ଫାଣି ଆମର ରୁହେ, ଧାନ ଫାନ ସବୁ ବସା ହୁଏ, କୁଣ୍ଡ ଗୁରା ସବୁ। ଆଉ ଏପଟ ଅଛି, ଏଇଟା ତାର ଆଗଟା ଦେଖନ୍ତୁ ଆଗଟା। ସେପଟକୁ ବି ମୁଁ ଯାଇକି ଦେଖେଇ ଦେଉଛି। ସେପଟେ ବି ସେମିତି ସବୁ ଅଛି ଦୁଇ ପଟେ। ଏପଟ ସବୁ ଦେଖନ୍ତୁ, କାମ ତାଙ୍କର ସବୁ ଚାଲିଛି ଆହୁରି। ମାନେ ଏଇଟା ଘର ଗୁରା ଟିକେ ଭଙ୍ଗା ଭାଙ୍ଗି ଯାଇଛି ବୋଲିକି ଆଉ ଏପଟେ କାମ ଚାଲିଛି। ତା ଭିତରକୁ ଯିବା। ଭିତରକୁ ତ ସେ କହିଲେ ମାନେ ଭିଡ଼ିଓ ଫିଡ଼ିଓ ହେଇପାରିବନି। ଆଉ ଚାଲନ୍ତୁ, ମୁଁ ଭିଡ଼ିଓ ଫିଡ଼ିଓ ବି କିଛି କରୁନି। ଆଉ ଭିତରକୁ ଏବେ ଚାଲନ୍ତୁ ଯିବା। ଭିତରକୁ ଖାଲି ବାହାରଟା ଦେଖେଇ ଦେଉଛି ଟିକେ। ଦେଖନ୍ତୁ ପୁରା କେମିତି ଲାଗୁଛି, ପୁରା ମସ୍ତ ଜାଗାଟା ହେଇଛି, ବଢ଼ିଆ ଲାଗୁଛି।
ଏବେ ସେ ଭିତରୁ ମୁଁ ବୁଲିକି ପଳେଇ ଆସିଲିଣି। ସେ ଭିତରେ ତ ପୁରା ଚାରିଆଡ଼େ ପୁରା ଜଗିଛନ୍ତି ପୁରା ଆର୍ମି ଲୋକ। ମାନେ ଟିକେ ଫଟୋ ଉଠେଇବନି କି ଆଗରୁ ଯାହା ଫଟୋ ଉଠେଇବା ଦେଉଥିଲେ, ଏବେ ଫଟୋ ଉଠେଇ ହେରିକା ଦେଉନାହାନ୍ତି। ଆଉ ଫଟୋ ତ ଉଠେଇବା ଦେଉନାହାନ୍ତି, ଭିଡ଼ିଓ ଆଉ କ'ଣ କରିବି? ଖାଲି ବାହାର ପୁରା ଦେଖନ୍ତୁ, ଭିତରେ ଆହୁରି କେତେ ସୁନ୍ଦର ସୁନ୍ଦର ପୁରା ବଢ଼ିଆ ବଢ଼ିଆ ଅଛି। ଏଇ ଘାସରେ ବି ଚଢ଼ିବାକୁ ଦେଉନାହାନ୍ତି। ମାନେ ଏଇ ଯେଉଁ ରୋଡ଼ ଗୁଡ଼ା ସବୁ ପଡ଼ିଛି, ଏଇଥିରେ ଯିବେ, ଘାସ ଫାସରେ ବି ଚଢ଼ିବେନି। ଆଉ ବାହାରଟା ଯେମିତି ଦେଖାଯାଉଛି, ଭିତରଟା ପୁରା ଆହୁରି ସୁନ୍ଦର ପୁରା। ମାନେ ଜଗନ୍ନାଥଙ୍କର ଯେତକ ସବୁ ମାନେ ଅବତାର ଯେଉଁ ନିଅନ୍ତି, ମାନେ ସୁନାବେଶରେ, ସୁନାବେଶ, ରଥଯାତ୍ରା, ଆଉ ସବୁ କେତେ କ'ଣ ସବୁ ତାଙ୍କର ନୀତି ନିୟମ ଅଛି, ସବୁ ଯାକ ମାନେ ଅଛି ଆ ଭିତରେ। ମାନେ ସବୁ ସେଇଥିରେ ମାନେ ଫଟୋ, ଜଗନ୍ନାଥଙ୍କ ମୂର୍ତ୍ତି ବିଷୟରେ ସବୁ ବର୍ଣ୍ଣନା କରାହେଇଛି, ମାନେ କେମିତି କ'ଣ ସୁନାବେଶ ହେଉଛି, ହାତୀ ବେଶ, ଆଉ ପୁରା ସବୁ କିଛି ଅଛି। ଆଉ ଆମ ଆଗକାଳରେ ଯେଉଁ ହଣ୍ଡା, ଯେଉଁ ବଡ଼ ବଡ଼ ହଣ୍ଡା, ସବୁ ତ ପୁରୁଣା କାଳିଆ ଜିନିଷ ଅଛି। ଆଉ ଆସନ୍ତୁ, ପୁରା ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି। ଆଉ ଏ ଚାରିପଟଟା ଖାଲି ମାନେ ଭିଡ଼ିଓଟା ମୁଁ କରିପାରିଲିନି, ଭିତରଟା ତ ମନା ଅଛି ଭିଡ଼ିଓ କରିବାକୁ, ଆଉ ମୁଁ ଦେଖିପାରିଲିନି, ନହେଲେ ଆହୁରି ପୁରା ବଢ଼ିଆ ଲାଗିଥାନ୍ତା। ଆଉ ଏ ଚାରିପଟଟା ମୁଁ ଦେଖେଇ ଦେଉଛି, ପୁରା ଚାରିପଟ ଆହୁରି ମସ୍ତ ଲାଗୁଛି ହେଲା। ପୁରା ଚାରିଆଡ଼େ ଗଛ। ଆଜି ବି ପବନ ଫବନ ହେଉଛି, ଆଜି ବି ସେତେ ଖରା ନାହିଁ, ପବନ ହେରିକା ଯେଉଁ ଲାଗୁଛି ହେଉଛି, ପୁରା ମସ୍ତ ଲାଗୁଛି ପୁରା ଜାଗାଟା ବୁଲିବାକୁ। ଆହୁରି ପୁଣି କେତେ ଜାଗା ଅଛି ସିଆଡ଼େ, ପୁଣି ସେତିକି ବି ଅଛି ବୁଲିବା ପାଇଁ। ଏପଟେ କ'ଣ ଭୋଜନାଳୟ ଲେଖାଥିଲା, ପୁଣି ଆଇଛି ଦେଖିବାକୁ। ଏପଟେ ରୋଷେଇ ବାସ ହେଉଛି ବୋଧେ, ସେଇଟା ରୋଷେଇ ଘର। ଏପଟେ ସବୁ ଦେଖନ୍ତୁ, ଉପରେ ସିଆଡ଼େ ବି ଆହୁରି ରାସ୍ତା ଅଛି। ଦେଖନ୍ତୁ, ଏଇଠି ଆପଣ ବସିପାରିବେ, ମାନେ ଖାଇ ପିଇ ପାରିବେ। କେମିତି ହେଇଛି ପୁରା ପଡ଼ିଛି ଏପଟେ, ଏତେ ସୁନ୍ଦର। ମାନେ ଏମିତିଆ ଜାଗାଟା ମୁଁ ଅଛି ବୋଲି ଜାଣିନଥିଲି। ଭାବୁଥିଲି ଆସିବି କି ଆସିବିନି। ମୁଁ ଦେଖୁଥିଲି ନା ଫୋନରେ, ମାନେ ଦେଖୁଥିଲା ଯେ ଏଠି ଫଟୋ ଫଟୋ କିଛି ଉଠେଇ ପାରିବିନି, ଭାବୁଥିଲି ଆସିବିନି ବୋଲିକି। ଆସିଲା ପରେ ମସ୍ତ ଲାଗୁଛି। ଦେଖନ୍ତୁ, ଏଇଠି ସବୁ ଆପଣ ଧର ଖାଇବା ପିଇବାକୁ ଆଣିବେ, ସେପଟେ ସବୁ ପୋଛା ପୋଛି ଚାଲିଛି, ପୁରା ସଫାସଫି ପୁରା ରଖୁଛନ୍ତି। ପୁରା ବି ଖାଇବା ପିଇବା ଆଣିକି ଏଇଠି ଖାଇପାରିବେ, ଏଠି ବସିପାରିବେ। ପୁରା ଡାଇନିଂ ଭଳିଆ ପୁରା ପଡ଼ିଛି, ଖାଇବେ ଏଇଠି ବସିକି, ଏତେ ମଜା ଲାଗୁଛି। ଆଉ ସିଆଡ଼େ ବି ଜଙ୍ଗଲ ରାସ୍ତା ଅଛି ସେପଟେ। ଏଇଠି ଭୋଜି ଫୋଜି ବି ମାନେ ରୋଷେଇବାସ କରୁଛନ୍ତି ବୋଧେ, ଯେଉଁମାନେ ସବୁ ରହୁଛନ୍ତି ସେ ସବୁ ରୋଷେଇବାସ କରୁଛନ୍ତି ଏଇଠି ସବୁ। ଆଉ ଚୁଲି ଏରିଆ ତାଙ୍କର ଜଳା ହେଇଛି। ଦେଖନ୍ତୁ, ଏପଟେ ପୁରା ଟିକେ ପାଣି ଭଳିଆ ପୁରା ରଖିଛନ୍ତି ଚାରିପଟ, କେତେ ସୁନ୍ଦର ଲାଗୁଛି। ଏପଟେ ଟିକେ ପରିଷ୍କାର, ମାନେ ଏବେ ସବୁ ପତ୍ର ଫତ୍ର କଢ଼ାକଢ଼ି କରୁଥିଲେ ଆମେ ଆସିଲା ବେଳକୁ। ସେପଟେ ଆମେ ଯାଇଥିଲୁ ନା, ସେପଟେ ଏମିତି ଯାଇଥିଲେ। ଏପଟେ ଆସିକି ଏପଟେ ବୁଲି ବୁଲିକି ଆସିଲାଣି। ଦେଖନ୍ତୁ, ଏଇଟା ପୁରା ବଢ଼ିଆରେ ପୁରା କରିଛନ୍ତି, ପୁରା ସୁନ୍ଦର ଲାଗୁଛି। ମାନେ ବାହାରଟା ଯେତିକି ଇଏ, ଭିତରଟା ତାଠୁ ଆହୁରି ସେତେ ପୁରା ସୁନ୍ଦର। ଭିତରଟା ସେତେ ଦେଖିବାକୁ ଦେଉନାହାନ୍ତି, କିନ୍ତୁ ବଢ଼ିଆ ଲାଗୁଛି ଭିତରଟା। ଏଇଠି ଦେଖନ୍ତୁ ବାହାର ଏଇଟା। ଏଇ ଗେଟ୍ରେ ଦେଖନ୍ତୁ ବାହାରିକି ଯିବେ ଏପଟେ ସବୁ। ଆମେ ବୁଲାବୁଲି ସରିଗଲାଣି, ଏବେ ଯିବା ଘରକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି ଏଇଟା। ଏବେ ଦେଖନ୍ତୁ, ଏଇଟା ପୁରା କେମିତି ମସ୍ତ ଲାଗୁଛି। ଆମେ ସେପଟେ ବୁଲି ବୁଲି ଯାଇଥିଲେ ନା, ସେପଟେ ବୁଲି ବୁଲି ଯାଇଥିଲେ, ଏବେ ଏପଟକୁ ମୁଁ ପଳେଇ ଆସିଲିଣି। ଆଉ ଏଇଟା ଲାଷ୍ଟ ଗେଟ୍ଟା, ମାନେ ଯେଉଁଟା ଦେଖାଉଥିଲି, ଯେଉଁ ଇଏ ସପ୍ଟା ବୋଧେ ସେଇପଟେ ବୋଧେ ବାହାରିବ ବାଟରେ, ଯେଉଁ ଗୋଟେ ସପ୍ ସବୁ ବିକ୍ରି ହେଉଛି ତାଙ୍କର ସବୁ ଜିନିଷପତ୍ର ହେରିକା ଏ ବାଟଟା। ଆଉ ଏ ଦେଖନ୍ତୁ, ଗେଟ୍ ପୁରା କେମିତି ମସ୍ତ ଲାଗୁଛି, କେମିତି ପୁରା ମସ୍ତ, କେତେ ସୁନ୍ଦର ପୁରା ଲାଗୁଛି। ଦେଖନ୍ତୁ, ଏଇପଟେ ହେଉଛି ପ୍ରସ୍ଥାନ କରିବେ, ଏପଟକୁ ବାହାରିକି ଯିବେ। ଆଉ ଏଇ ସପ୍ଟା ଯେଉଁ ଅଛି କେତେ ସୁନ୍ଦର, ମାନେ ତା ଭିତରେ ସବୁ ଅଛି, ମାନେ ଯେଉଁଟା ଯେଉଁଟା ଭିତରେ ସବୁ ଅଛି, ତା ଭିତରେ ସବୁ ଅଛି। ଏଇ ସପ୍ ଭିତରେ ଜଗନ୍ନାଥ ମୂର୍ତ୍ତି ହେରିକା ସବୁ ଅଛି। ଆଉ ଏଇଠି ସବୁ ଗାଡ଼ି ଫାଡ଼ି ପାର୍କିଂ କରିକି ସବୁ ଆସିବେ। ଆଉ ଏଇପଟେ ଆମେ ଯାଇଥିଲେ ନା, ସେପଟେ ଯାଇଥିଲେ, ଏପଟେ ବାହାରିକି ଆସିବେ। ଆଉ ଏଇଠି ଦେଖନ୍ତୁ, ଏଇଠି ସବୁ ମୂର୍ତ୍ତିରେ ସବୁ ଅଛି। ଏବେ ତ ମୁଁ ବୁଲିବାଲିକି ବାହାରକୁ ପଳେଇ ଆସିଲି। ଆଉ ଦେଖନ୍ତୁ, ଏଇ ଜାଗାଟା ପୁରା ହେଇଥିଲା। ଆଉ ସେଇ ସେପଟେ କିନା ଆମର ମୋ ବସ୍ ଷ୍ଟପେଜଟା ଏଇଠିକିନା ମୋ ବସ୍ ଷ୍ଟପେଜ। ମୋ ବସ୍ରେ ଆପଣ 92ରେ ଆମର ତ ସାଇ ମନ୍ଦିରଠୁ ଆସିବାକୁ ଚାହୁଁନ୍ତି, 92ରେ ଆସିବେ ଏଠି। 92ରେ ଏଇଠି କଳାଭୂମି ତାର ଲୋକେସନଟା। ଆଉ ଏଇଠି ଦେଖନ୍ତୁ, ଏଇଠି ରେଷ୍ଟୁରାଣ୍ଟ କ୍ୟାଫେ ହେରିକା ଅଛି, ଏଇଠି ବି ଖାଇପାରିବେ। ଆଉ ସେପଟେ ଯେଉଁ ଦେଖାଉଥିଲି ସେ ଯେଉଁ ଢାବା ଘର, ସେ ସବୁ ବନ୍ଦ ହେଇଗଲାଣି। ସେ ମୁଁ ଯାଇଥିଲି ତା ଭିତରକୁ, ସେ କହିଲେ ସବୁ ବନ୍ଦ ହେଇଯାଇଛି। ଆଉ ଏଇଟା ଏମିତି ଥିଲା ଏ ଜାଗାଟା, ପୁରା ମସ୍ତ ଜାଗାଟା, ପୁରା ବଢ଼ିଆ ଲାଗୁଛି। ଆଉ ଥରେ ନିଶ୍ଚିନ୍ତ ଆସିକି ଏଠି ବୁଲନ୍ତୁ। ଆଉ ତା ଭିତରକୁ ତ ମାନେ ଫଟୋ ଫଟୋ ଆଲାଉ ନାହିଁ, ନହେଲେ ମୁଁ ଦେଖେଇ ଦେଇଥାନ୍ତି ଆହୁରି ବଢ଼ିଆରେ ଫଟୋ ଫଟୋ ଯେଉଁ ଭିଡ଼ିଓ ଫିଡ଼ିଓ କରିକି। ଆଉ ସେଟା ସବୁ ଆଲାଉ ନାହିଁ ଭିତରକୁ। ଆଉ ଏପଟେ ପୁରା ରୋଡ଼ ପୁରା ଲାଗିଛି ଏ ଜାଗାଟା। ଆଉ ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ ସେୟାର କରିବେ, ଏମିତିଆ ଜାଗା ବି ଆମ ଭୁବନେଶ୍ୱରରେ ଅଛି ବୋଲିକି। ମାନେ ବହୁତ ପୁରା ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ଅଛି। ଆଉ ରହିଲି, ପୁଣି ଆଉ ନୂଆ ଭିଡ଼ିଓ ଦେଖା ହେବ।